ରାମ ନବମୀ ପାଇଁ ରାମମୟ ରାମପୁର। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି ପବିତ୍ର ରାମ ନବମୀ। ତେବେ ଏକ ସୁସଜ୍ଜିତ ରଥରେ କୁନି କୁନି ପିଲାମାନଙ୍କୁ ରାମ, ଲକ୍ଷ୍ମଣ, ସୀତା, ହନୁମାନ ବେଶରେ ସଜ୍ଜିତ କରିବା ସହ ରାମପୁର କେନାଲ କଲୋନୀରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଡିଜେ, ତାଳ, ଗୋରିଲା ଏବଂ ସଂକୀର୍ତ୍ତନର ତାଳେ ତାଳେ ରାମପୁର ବସ୍ତି ପରିକ୍ରମା କରାଯାଇଥିଲା। ଗତକାଲି ବିଳମ୍ବିତ ରାତି ପ୍ରାୟ 11ଟା ଯାଏଁ ରାମମୟ ହୋଇଯାଇଥିଲା ରାମପୁର ସହର।